ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକିନା ସବୁଦିନ ଭିଡ଼ିଓ ଆସିପାରୁନି। ଆକ୍ଚୁଆଲି କିଛି କାମରେ ବ୍ୟସ୍ତ ରହିଛି, କାହିଁକିନା ଆଗକୁ ଗୋଟେ ଆସୁଛି ପୁଣି ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁକି। ତ ଯାହାକି ଏବେ ରିଭିଲ୍ କରିବି ନା କିଛି ଦିନ ପରେ ରିଭିଲ୍ କରିବି, ତ ବସ୍ ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି। ଆକ୍ଚୁଆଲି ଗୋଟେ ପୁଣି ବିଜନେସ୍ ଆରମ୍ଭ ହେଉଛି, ତ ସେଥିପାଇଁ ଟିକେ ବ୍ୟସ୍ତ ବହୁଳ ରହୁଛି। ଆଉ ହଁ, ଯେଉଁମାନେ କମେଣ୍ଟ କରିକି କୁହନ୍ତି କି ଭାଇ, ଆପଣ ତ ୟୁଟ୍ୟୁବରେ ଏତେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ବିଜନେସ୍ କ'ଣ ପାଇଁ କରୁଛନ୍ତି? ଆରେ ଦେଖ, ଯଦି ୟୁଟ୍ୟୁବ୍ ସେତିକି ଇନକମ୍ ହୁଅନ୍ତା, ମୁଁ ବିଜନେସ୍ କ'ଣ ପାଇଁ କରନ୍ତି? ମୁଁ ତ ୟୁଟ୍ୟୁବ୍ ଡେଲି କରନ୍ତି।
ସମସ୍ତେ ତ ନେଙ୍ଗଡ଼ି କରୁଛନ୍ତି, ଚେଙ୍ଗଡ଼ି ପର୍ଯ୍ୟନ୍ତ କରନ୍ତି।
ତ ସେମିତି କିଛି ନୁହେଁ, ୟୁଟ୍ୟୁବ୍ is part time. ତ ୟୁଟ୍ୟୁବ୍ ହଁ ଇନକମ୍ ହୁଏ, ସେମିତି ନୁହେଁ ଯେ ହଁ ଇନକମ୍ ବହୁତ ଲୋକ ବି କରୁଛନ୍ତି, ବହୁତ ଭଲ ଇନକମ୍ କରୁଛନ୍ତି, ଯିଏକି ଫୁଲ୍ ଟାଇମ୍ କରୁଛନ୍ତି ୟୁଟ୍ୟୁବ୍। ତ ଆଜିକାଲି କିନ୍ତୁ ଓଡ଼ିଶାରେ ଯଦି ଆପଣ କହିବେ ଫୁଲ୍ ଟାଇମ୍ ୟୁଟ୍ୟୁବ୍ କରି ଚଳିଯିବେ, ସେଇଟା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ବିଜନେସ୍ ଲାଇନ୍ରେ ଟିକେ ବେଶୀ ରହୁଛି ଏବେ, ତ ସେଥିପାଇଁ ଭିଡ଼ିଓ ଟାଇମ୍ ଦେଇପାରୁନି ଏତେ। କିନ୍ତୁ ମୁଁ କଣ୍ଟିନ୍ୟୁସ୍ କରିବି। ତ ଯେହେତୁ ବ୍ୟସ୍ତବହୁଳ ରହିଯାଉଛି, ତ ସେଥିପାଇଁ ଟାଇମ୍ ଦେଇପାରୁନି, ଏଇଟା ହେଉଛି ମେନ୍ କଥା। ଆଉ ଟେନସନ୍ ନିଅନ୍ତୁନି, ସବୁଦିନ ଭିଡ଼ିଓ ଆସିବ ଧୀରେ ଧୀରେ ଆଗକୁ। ଆଉ ଲକ୍ଷ୍ମୀ ଦେଖିପାରୁଥିବେ, ଏପଟେ ଲାଗିଯାଇଛନ୍ତି ରୋଷେଇ କରିବାରେ। ତ ଆଜି ଆମ ଘରେ ହେବ ଓଉ ପାଣି, ଯାହାକୁ ଆପଣ ଖାଇଲେ ଯିବେ ତରି ଆଉ ଭାତକୁ ନେବେ ଟାଣି ଟାଣି। ତ ଓଉ ଆଜି ସତ କଥା କହୁଛି, ବହୁତ ଦିନ ପରେ ଆଜି ଆମ ଘରେ ଓଉ ପାଣି ହେଉଛି।
ପୁଣି କିଣା ହେଇକି ଆସୁଛି ସବୁବେଳେ, ମାଗଣା ମିଳେ।
ହଁ, ତ ମା ଆମର କିଣିକି ଆଣିଛି ଆଜି ଓଉକୁ। ଏ ଖଟା ହବ ନା ଆଉ ମିଠା ନା?
ତରକାରୀ ହବ, ହଁ, ଖଟା ତରକାରୀ ହବ, ପୁରା ଝୋଳ। ଏଟା ସନ୍ତୁଳି ନା କେତେ ସନ୍ତୁଳି?
ଆଉ ସନ୍ତୁଳା କାଟିଦେ।
ହେଲା।
ତ ପାଣି ମାରିଦେ।
ପାଣି ମାରିଦେ।
ହେଇଗଲା ଏବେ। ଆସ।
ହଁ।
ହଉ କି ତମର କିସ ଲାଗି?
ଏବେ ମୁଁ କ'ଣ ବଘାରିବି ନା?
ଆଉ
ସେଟା ମା କରିବେ, ମୁଁ ଏ ଓଉ ମୁଁ ରାନ୍ଧି ପାରିବିନି। ସେ କେର ତାର ଓଉ ଖଟା।
ହେଲା, ମାନେ ସିଏ ଭଜା ଭଜି କରି ସବୁ ରେଡ଼ି ରେଡ଼ି କରି ଦେଇଦେଲା, ତ ମା ଆଉ ସାଙ୍ଗେ ସାଙ୍ଗେ ବସିବ, ବସିକି ରାନ୍ଧିବ।
ତରକାରୀ ଥିଲେ କରିଦେଇଥାନ୍ତି। ମୁଁ ଏ ଓଉ ଫଉ ତରକାରୀ କରିପାରିବିନି। ସିଏ ପୁଣି କିଣିକି ଆଣିକି ଆଣିଛନ୍ତି ନା ଗୋଟା।
ହଁ।
ଯଦି ଖରାପ ମା, ପାଣି ଅଧିକ ହେଇଗଲେ, ପାଣି ଅଧିକ ହେଇଗଲେ।
ପୁଣି ଖରାପ ଖରାପ ହେଇଯିବ।
ଆହୁରି ପାଣି ଦେ।
ସେଟା ହାତ ଦେଇଯିଏ କମ ତ।
ହିଟଲର ବା ଲେଡି ଡନ୍।
ମାରୁଛି ଏଇ, ମାରୁଛି ଏଇ, ଏଇ ଖାଲି ପଇସା, ରାତି ଦିନ ଖାଲି 24 ଘଣ୍ଟା ଖାଲି କହିଲା ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
3000 ଟଙ୍କା ରଖିଥିନି, ତାକୁ ସବୁ ନେଇଯାଇଛି ଉଠେଇକି।
କେତେବେଳେ ମା, ତମେ ପାସୱାର୍ଡ ଦେବ, ଚେଞ୍ଜ କରିଦେବି।
ଦଉଛି, ମୋ ମା ପରେ କରିଦେନି ଟିକେ।
ମତେ ଦବ ନା?
ଖାଲି ପଇସା ପଇସା ହଉଛି।
ତୁ ମୋର କରିଦେନି ଟିକେ ଜାଣିପାରୁନି, ଇଏ ନ କରି ମୋ କାଙ୍ଗାଳ କରିଦେଲା, ମୋର ଟଙ୍କାର ପଇସା ନାହିଁ।
ମତେ ପଇସା ଦବ ନା?
କାଣା କରିନି?
ବିଷ ଖାଇଦେମି କେତେ ରାଜା।
ବିଷ ଖାଇଦେଲେ ସେ ପଇସାଟା କିଏ ଖାଇଦବ? ଆମେ ଖାଇଦବୁ। କଣ କରିବ ସେ
ତମେ ତ ଚାହିଁକି ପଡୁଛ, ଖାଇବନି।
ତମେ ବିଷ
ଖାଲି ପଇସା ହେଲେ କାନ୍ଦିଲା।
ତୁ ନିଜେ କହନି, ତୁ କାହିଁ ତମ
ହେଇ, ତୁ ପାଟି କନା, ବେଶୀ କଥା କହନା।
କେତେବେଳେ କାନ୍ଦୁଛନ୍ତି ତମେ?
ତ ଚାଲନ୍ତୁ, ଭେଣ୍ଡି ଗୋଟେ ଖାଇଦେବା।
ଭେଣ୍ଡି କଞ୍ଚା ପାଣି ଭେଣ୍ଡି କି ସନ୍ତୁଳା ହେଇଛି।
କଥା ହେଇଛି ହେଇଛି।
ଜାଣିଛୁ, କଞ୍ଚା ଏଟା ମାନେ ଭେଣ୍ଡି ଏଇଟା ଗୋଟେ ପରିବାର ଯାଏନି, ଏଇଟା ଗୋଟେ ଫଳ ଯାଏ, ଜାଣିଛୁ ନା?
ହଁ।
କାହିଁ ରାନ୍ଧିକି ଆଉ ବସିନି।
କଞ୍ଚା ଖାଇଦଉନୁ।
ହଁ।
ଖାଇବା।
ଆଳୁଟା ବି ତ ପରିବା ନୁହଁ, ଆଳୁଟା ମାଟି ତଳେ ହଉଛି, ପରିବା କେମିତି ହେଲା?
ଜାଣିନୁ।
ଆଳୁଟା ଖାଉନୁ, ଆଳୁଟା ଖାଇଲେ ଭିଟାମିନ୍ ଡି ହବ।
ସବୁର ମାଙ୍କର ଭିଟାମିନ୍ ଡି।
ଖାଲି ଭିଟାମିନ୍ ଡି ଆଉ।
ଖାଲି ଡି।
ସି ନାହିଁ।
ସି ନାହିଁ।
ସି ନାହିଁ, ଏ ବି କାହିଁ ଆସିବ?
ଡାଇରେକ୍ଟ ଡି।
ଡି।
ହଁ, ଭଲ କଥା।
କେତେ ପଛୁ।
କିନ୍ତୁ ମାରୁଛି ଅନାନେ ବିକଟ ଝିଅ, ଅନାନେ ଏ ବିକଟ ଝିଅ। ବାବା, ତମ ନାଁ ଦେଲା ବାବା, ବାବା, ତମ ନାଁ, ତମ ନାଁ।
ମା, ହାତର ହାତରେ ପାନ ପତ୍ର କରିକି କହୁନା।
ଫୁଲକୋବି। ଫୁଲକୋବି।
ପତର ପତର ପାନ ପତର ପାନ ପତର ମାଇନ ତୀର।
ବାବା, ତମ କହୁଛି ବାବୁ ଫୁଲକୋବି, ଫୁଲକୋବି, ଫୁଲ ଡେଲି ଫୁଲି ଖାଇକି।
ବାବୁ, ଦେହ ଭଲ ଅଛି?
ଫୁଲକୋବିର ଡିମାଣ୍ଡ ହଉଛି।
ହୁଁ।
हाथ मारिବନି, हाथ मत लगा, जल जाएगा।
ବିକଟ ଝିଅ।
आग जैसे उठेगा।
ଆଉ ଦିନେ ପୋକ ଲାଗୁଛି।
ଆଉ ଦିନ ଦିନ ପୋକ ଲାଗି ହଉଛି, ସତ କଥା।
ଲାଗିଲା ପରେ ବି ନା, ପୋକ ଲାଗିଲା ପରେ ଗପ ନିରଞ୍ଜନ କରି ଖାଉଛି।
ପୋକ ଲାଗିଗଲାଣି।
ପୋକ ଲାଗି ଲାଗି ଆଇଲାଣି। ତ ସେଦିନ ଆଣିଥିଲେ ବା ଖାଲି ପୋକ ଦିଟା କୋବି ଫିଙ୍ଗା ହେଲା, 60 ଟଙ୍କା ଦେଇକି ଆଇଥିଲା। ଫିଙ୍ଗିଲ ନା ଫିଙ୍ଗିଲନି? ଏଡି କେଡି ପୋକ ଶୁଣା।
ସେ 8 ଦିନ ଯଦି ଯାଇତା ତୋ ଜୀବନ
ହଁ ନା। ଆଉ 2 ଦିନ ପରେ ପୋକ ଲାଗିବ।
ହଁ ବା।
ପୋକ ବି ଆଉ କେହି ଖାଇନି, ଛି ଛି।
ବିକଟ ଝିଅ, ଡିମାଣ୍ଡ ନାହିଁ।
ବାବୁ।
ବାବା କହୁଛି ବାବୁ, ବାବା ତମେ କହୁଛି ବାବୁ।
ବାବୁ, I love you.
କିଛି କହୁଛି ସଙ୍ଗେ ସଙ୍ଗେ ବାବା ଅନା କହୁଛି।
ସେ ଏବେ କହିନେ, ବାବା କହିନେ ଫିଲ୍ମ ନା କହୁଥିଲେ।
ବାବୁ, I love you. ଏଇ I love you.
ଏଟା କିସ?
ପାନ ପତ୍ର।
ଏଇଟା ଲଭ୍ କନେ ଏମିତି ପାନ ପତ୍ର ଦିଅନ୍ତି।
ଲଗନେ।
I love you, I love you.
ଏକଟର କିଛି ନାଗି ହେଇଛି।
ଲାଗି ଲାଗି ସାର୍, ଏଟା ନୂଆଟା କାଲି କାର୍ଟୁନ।
ସେ ଲଭର ଦାଗ ନାଗି ହେଇଛି।
ଲଭର ଲାଦା ହେ, ଯେତେ ଧୋଇଦେନି ସେ ସଫା ହେଇଯିବ।
ସଫା ହେଇଦିଅ।
ପଥରରେ ଲେଖିଦେଲେ ତୁମ ନାଁ ଲିଭିଯିବ, କାଗଜରେ ଲେଖିଦେଲେ
କହୁଛି ଏ ବାବା ମନକୁ ପାଇଛି।
ମନରେ ଦେଲେ ଲେଖି ଜୀବନ ସାରା ରହିଥିବ।
ଓହୋ, ସେ କହୁଛି ମୋ ମା ଗୋଟେ ଗୀତ ଲେଖିବ।
ସେ ଯୋଉ ନାଁଟା ଡାକି ଦେଇଛି ନା, ବାବାଙ୍କୁ ପଟଉଛନ୍ତି।
ବାବୁ, ଓ ବାବୁ, I love you ବାବୁ।
ବାବା କିଛି କହୁନି।
ବାବା ଫସି ଯାଇଛନ୍ତି। ବାବା ହସିଲେ ମାନେ ଫସିଗଲେ।
ଭଲ ପାଇବା ଦେଖୁଛ, ଏତେ ଭଲ ପାଉଛି ତମକୁ, ତମେ କଣ ଦୂରେଇ ଦଉଛ?
ଯାତ୍ରା ଡାଇରେକ୍ଟ ମାଇଲାଣି। ଆଉ ଦେଖିପାରୁଥିବେ ଘରର ଏବେ କି ଅବସ୍ଥା। ଆକ୍ଚୁଆଲି ଜାଣିଥିବେ ଆମ ଘର ଯେଉଁ ୱାରିଂ ହେଇଥିଲାନି, ତ ଆକ୍ଚୁଆଲି ଏବେ ଘର ୱାରିଂ ସବୁ ହେଉଛି, ତ ସେଥିପାଇଁ ଗୋଟା ଦେଖ ଭଳି ଅବସ୍ଥା ଦେଖ। ତ ଅଲରେଡ଼ି ଏ ଘର ସବୁ ବୋର୍ଡ଼ ମୋଡ଼ ସବୁ ଲାଗିଗଲାଣି, ତ ଲାଇଟ୍ ବି ଲାଗିଗଲାଣି, ତ ଆଉ ଟିକେ ଖାଲି ଚାର୍ଜ ହେବ। ଆକ୍ଚୁଆଲି ସେପଟ ରୁମ୍ରେ ଅଲରେଡ଼ି ଲାଗିଗଲାଣି, ଖାଲି ଏବେ ଭାଇ ରୁମ୍ରେ ଲାଗୁଛି ଆକ୍ଚୁଆଲି। ଆଉ ବାକି ରହିଲା ଖାଲି ବଙ୍ଗଳା ଆଉ ଆର ଘର, ସେଇଟା କାଲିକି ହେବ, କାହିଁକିନା ଆଜି ଏତିକି ହେଇଛି। ଆଉ ଦେଖ, ଏଠି ବି ଲାଗିଯାଇଛି ସବୁ ବୋର୍ଡ଼ ମୋଡ଼ ସବୁ ଲାଗିଯାଇଛି, ଖାଲି ଆଉ ଟିକେ ସବୁ ଲାଇଟ୍ ଦିଆଯିବ। ଆଉ ଦେଖ ଭଳିଆ ହେଇଛି, ଦେଖ ପଡ଼ିଛି ତାର ସବୁଆଡ଼େ, ଖାଲି ତାର ହିଁ ତାର। ଟାଇମ୍ ହେଉଛି ରାତି 2ଟା ପାଖାପାଖି। ଆଉ ଦେଖିପାରୁଥିବେ କାଉଡ଼ିଆ ଭାଇମାନେ ଏବେ ସବୁ ଯାଉଛନ୍ତି ମନ୍ଦିରକୁ ପାଣି ଢାଳିବା ପାଇଁ। ତ ଏବେ ଆକ୍ଚୁଆଲି ଆମେ ଆସିଛୁ, କହିଦେଉଛୁ କେଉଁଠିକି। ତ ଏବେ ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର, ଯେଉଁଠିକି ଆମ କାଉଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି ପାଣି ନେଇକି। ଆଉ ଦେଖ କେତେ ଦେଖ ଭକ୍ତ ସବୁ ଯାଉଛନ୍ତି, ଦେଖ ପାଣି ନେଇକି, ଦେଖ କାଉଡ଼ିଆ ଭାଇମାନେ। ତ ଆକ୍ଚୁଆଲି ଆମେ ରାତି 9ଟା 9:30 ପାଖରୁ ଘରୁ ବାହାରିଲୁଣି, ମାନେ ଏଇଠି ରାତି 2ଟା ହେଇଗଲାଣି, ଆମେ ଗାଡ଼ିରେ ଏମିତି ବୁଲୁଛୁ। ତ ଯାହାର ଯାହା ବି କିଛି ଦରକାର ମେଡ଼ିସିନ ପାଣି ତ ଆମେ ନେଇ ଦେଉଛୁ। ତ ଆପଣଙ୍କୁ ଟିକେ ଦେଖେଇଦେଲେ କି ଚାଲନ୍ତୁ ଦେଖେଇ ଦେଉଛି କେତେ କ'ଣ ଆସୁଛନ୍ତି ସମସ୍ତେ। ଆଉ ଦେଖ ଆମେ କିଏ କିଏ ଆସୁ, ଦେଖ ଆମେ 3 ଜଣ ଆଇଛୁ ଭିତରେ ଗୋଟେ ବାଇକ୍ରେ। ଚାଲନ୍ତୁ ଏକାଥରେ ଆମ ଗାଁ ଲୋକ ଯିଏ ସବୁ ଅଛନ୍ତି ତ ସେଠିକି ଯିବୁ, ଆଉ ସେଠି ଆପଣଙ୍କୁ ଦେଖାଉଛି କେତେ ଲୋକ ଖାଲି ଆମ ଗାଁରୁ ଆସନ୍ତି, ମାନେ 200 ଲୋକ ପାଖାପାଖି ଆମ ଗାଁରୁ ଆସୁଛନ୍ତି। ହଁ, ଲିଫ୍ଟ ବାଲି ତୁ ବାହାରିଲୁଣି, ନେଇକି ଯିବୁ ସେଇଆ, ଆଉ ଟିକେ ରହିଯାଉନୁ। ହଁ ବା, ରିଙ୍କୁ ଭାଇ ଭଲ କାମ କରୁଛି। ତୁ ଆଣିଛୁ ନା ଭାର ଆଣିଛୁ ନା? କହିଲା ମୁଁ ପାରିବିନି, ମୁଁ ଖାଲି ଯିମି ସାଙ୍ଗରେ। ଆଉ ଦେଖିପାରୁଥିବେ ଏବେ କିଛି ଲୋକ ଏଠି ରେଷ୍ଟ କରୁଛନ୍ତି। ଆହୁରି ବହୁତ ଜଣ ଥିଲେ ଏଠି, ସିଏ ଅଲରେଡ଼ି ଆଗରେ ଚାଲିଗଲେଣି, ମାନେ ପାଣି ଭାର ନେଇକି ପୁଣି ଗଲେଣି ରେଷ୍ଟ କରିକି। ଆଉ ଯେଉଁମାନେ ଥକି ଯାଇଛନ୍ତି ଅଧିକ, ସେ ଏବେ ରେଷ୍ଟ କରୁଛନ୍ତି। କାଇଁ? ନନ୍ଦା ଭାଇ, ତମେ ଏଠି କ'ଣ ଦେଖୁଛ? ତମେ ଠାକୁରଙ୍କ ଏଠି ଭଜନ ଅଛି, ତମେ ଭିଡ଼ିଓ ଦେଖୁଛ?
କିସ କରିବୁ, ଟାଇମ୍ ପାସ୍ ହଉନି ଆଉ।
ଟାଇମ୍ ପାସ୍ ହଉନି।
ଛୁଆ ଗୁଡ଼ାକ ଘାଲେଇ ଗଲେଣି।
ହଁ ବା।
ଦେଖିଲ ଗୋଟେ, ମୁଁ ଗୋଟେ ଖାଇଲି, ମତେ ଦେ।
ଆପଣ ଏବେ ଆମେ ଆସି ପହଞ୍ଚିଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଏବେ ଟାଇମ୍ ଆପଣଙ୍କୁ କହିଦେଉଛି, ଅଲରେଡ଼ି 4:30 ହେଇଗଲାଣି। ଆକ୍ଚୁଆଲି ଆମେ ଟିକେ ଆସି ରେଷ୍ଟ କରିଥିଲୁ। ଆଉ ଦେଖିପାରୁଥିବେ ଏବେ ସବୁ କାଉଡ଼ିଆ ଭାଇମାନେ ଏବେ ନେଇକି ଯାଉଛନ୍ତି ମନ୍ଦିର ଉପରକୁ, ଯେଉଁଠି ବାବା ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ତ ସେଠି ଯାଉଛନ୍ତି। ଅଲରେଡ଼ି ଲୋକ ରାତି ଗୋଟେ କତରୁ ଗୋଟେ ଆଗରୁ ପାଣି ଢାଳିକି ଆଇଲେଣି, ତ ବହୁତ ଲୋକ ଯାଉଛନ୍ତି ବି ଆସୁଛନ୍ତି। ତ ଆମେ ଯାଉଛୁ ଟିକେ ଲେଟ୍ କରିକି, କାହିଁକିନା ଆମେ ଟିକେ ଗାଧେଇ ପାଧେଇକି ଆସିବୁ। ଆଉ
ଯେଉଁ ବ୍ୟକ୍ତିମାନେ ଟିକେଟ୍ କରିନାହାନ୍ତି, କାଉଣ୍ଟରରେ ଆସି ଟିକେଟ୍ ସଂଗ୍ରହ କରିନିଅନ୍ତୁ।
ଲୋକ ଦେଖ କୋଉଭଳି ଭାବରେ ଦେଖ ପାଣି ଭାର ନେଇକି ଯାଉଛନ୍ତି ବାବାଙ୍କ ପାଖକୁ। ସବୁ ଚାଲି ପାରୁନାହାନ୍ତି, ଗୋଡ଼ ହାତ ପୁରା ଫୁଲିକି ଦେଖ।
ହଉ, ସାରିକି ଆସ।
ପ୍ରବଳ ନିଦ ଏବେ ଆଖିରେ, ଆଖି ଦେଖି ଜାଣିପାରୁଥିବ କୋଉଭଳି ଅବସ୍ଥା।
2 ରାତି ଅନିଦ୍ରା, ଆଜି ପୁଣି ଅନିଦ୍ରା, 3 ରାତି ମୁଁ ଅନିଦ୍ରା। ସୁନ୍ଦର ସୁନ୍ଦର ସବୁ ଦୋକାନ ସବୁ ପଡ଼ିଛି।
ଦେଖୁନୁ କ'ଣ ନଉଛି ନେ।
ବାବା ବସିଲେଣି ସବୁ।
ବାବା, ଭୋଗ 7 ପ୍ୟାକେଟ 50।
ହଁ ଦେଖ, ତ ଏଇଠୁ ଆରମ୍ଭ ହବ ପାହାଚ। ମେନ୍ କଷ୍ଟ ଏଇ ପାହାଚ ଉଠିବା, କାହିଁକିନା ଲୋକ 30-40 କିଲୋମିଟର ଚାଲି ଚାଲି ସବୁ ଆସିକି ପାହାଚ ଚଢ଼ିଲା ବେଳକୁ ଭାରି କଷ୍ଟ। ତ ଏବେ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ପାହାଡ଼ ଉପରେ। ତ ଏଇ ଯେଉଁ ସିଡ଼ି ଏବେ ଚଢ଼ି ଚଢ଼ି ଯିବୁ, ମାନେ ଓହ୍ଲେଇବା କଷ୍ଟ ନୁହେଁ, କିନ୍ତୁ ଚଢ଼ିତେ ଭାରି କଷ୍ଟ। ଆଉ ତ ମାନେ ଆଉ ଜାଣୁଥ, ଏଇଠୁ ଜାଣିପାରୁଥିବେ ଯେଉଁମାନେ ନେଇକି ଆଇଛନ୍ତି କାଉଡ଼ି ଭାଇମାନେ ପାଣି, କେତେ କଷ୍ଟରେ ଆସିଥିବେ। ରେଷ୍ଟ କରିବୁ ତୁ? ସେ ନେଇକି ଆଇଛୁ ନା ପାଣି ଭାର, ରେଷ୍ଟ କରିବୁ ତୁ? ରେଷ୍ଟ କରତା ଆଇଛୁ, ପଳେଇ ଚାଲ। ହେଇ ବଇଛ ନା, ଉଠେ ଗୋଟେ ନେଇଯା ନା, ଆଇସ ଟାଣି ଟାଣି ନେଇଯା, ଆସ।
ନା ନା, ଆମେ ଯିବା, ଚାଲ। ବେଲପତ୍ର।
ଆଉ କେତେ ଲୋକ ଓହ୍ଲେଇ ଓହ୍ଲେଇ ଗଲେଣି, ଆଉ ଲୋକ ଯାଉଛନ୍ତି ଏବେ। ଓ ଚାଲିବାର ଦେଖ, ସମସ୍ତଙ୍କ ଗୋଡ଼ ଫୁଲି ଯାଇଛି। ଆମେ ଏତେ ନ ଚାଲିକି ଆମ ନିଶ୍ୱାସ ଫୁଲି ଯାଉଛି। ପାହାଡ଼ରୁ ପାଣି ଝରୁଛି, ସେଥିରେ ଆବାଜ ହେଉଛି। ହଁ। ଆଉ ଦେଖ, ଝରଣା ଦେଖ। ଏ କେତେ କାଉଡ଼ି ଭାଇମାନେ ଦେଖ। ହର ହର ମହାଦେବ। ଏଇଟା ଚଢ଼ିତେ ଭାରି କଷ୍ଟ, ଏଇଟା ପୁରା ସିଧା ଦେଖ ଚଢ଼ିତେ। ଚାଲ ଚାଲ। ହ୍ୟାଲୋ। ହୋ।
ଚାଲ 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 ଚାଲ।
ଭିଡ଼ ପ୍ରବଳ।
ମାଡ଼ି ଚାଲ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କ ପାଖରେ। ତ ସେଇପଟରେ ବାବା ଅଛନ୍ତି। ଭିଡ଼ ଦେଖ, ଯେହେତୁ କାଉଡ଼ିଆ ଭାଇମାନେ ସବୁ ପାଣି ଢାଳୁଛନ୍ତି, ସେଥିପାଇଁ ପୁରା ଜାମ୍ ଅଛି ଆଗରେ। ଏଇ କୁଣ୍ଡରେ ଢାଳି ଦଉଛନ୍ତି ଆଉ।
କୋଉ ଭଳିଆ ଭିଡ଼ ନା।
ଦେଖି ଆସିବା, ଦେଖିକି।
ଚାଲ।
ଏଇখানে ନଗେଇଦେବା, କେଉଁଠି ନଗେଇବା?
ଚିନ୍ମୟ, ତଳୁ ତ ଛାଡ଼ୁନାହାନ୍ତି ବୋଧେ। ଲାଇନ୍ ଲଗେଇଛନ୍ତି ତଳୁ ଯିବେ ବୋଲି।
ନା, ତଳୁ ଛାଡ଼ୁନାହାନ୍ତି।
ଯୋଉଠି ବାବା ଅଛନ୍ତି ସେଠି ଛାଡୁନାହାନ୍ତି ସେ ତଳେ।
ମାନସିକ ଥିଲା ନା। 100 ଟଙ୍କା ଆଣିଥାଅ। ପାଣି ନିଜେ ଢାଳୁଛନ୍ତି ବୋଧେ।
ହଁ, ସେଇଠି ଢାଳି ଦଉଛି, ସେଇ ଝରଣା ପାଣି ଯାଉଛି ନା, ଯୋଉ ବାବାଙ୍କର ପଡୁଛି
ମନ୍ଦିର ପୂଜା ହେଇଥିଲି ସକାଳେ। ଫୁଲଟା କୋଉଠି ଦେବା?
ସେଇଠି ଦେଇଦବା, ସେଇଠି ଦେଇଦବା, ଚାଲ।
କୋଉଠି ଦବ? ଏଠି ଢାଳି ଦେଇଛନ୍ତି।
ସାଇଡ୍ ଦିଅନ୍ତୁ, ପୋଡ଼ିଥାନ୍ତା ଏଇଟା ଅନୁସାରେ।
ହଁ, ଚଢ଼େଇ ଦେବେ ଆପଣ, ରଖିଦିଅନ୍ତୁ, ଚଢ଼େଇ ଦେବେ, ରଖିଦିଅନ୍ତୁ। ହଁ, ଯେହେତୁ ଛାଡୁନାହାନ୍ତି ସେଠିକି, ତ ସେ ସକାଳୁ ଚଢ଼େଇବେ ଆଉ।
ହଁ, ସେ ହଟିକି ବାପା ମେନ୍ ମାନେ ଇଏକୁ।
ହଁ, ଛାଡୁନାହାନ୍ତି।
ଅଣ୍ଟାଳୁନି ନା।
ସେଠି ଛାଡୁନାହାନ୍ତି, ଲୋକ ପ୍ରବଳ। ଚାଲ ଚାଲ।
ଚାଲ। ପାଣି ବୋତଲ ଦବ ନା।
ହଁ, ଦେଖ, ଏଇଠି ଦେଖ କେତେ ଖାଲ ଦେଖ। ମାନେ ଏଠି ଜଣେ ପଡ଼ିବ ଯଦି ସେ ଅବସ୍ଥା ରହିବନି। ଆଉ ସେପଟରୁ ଧୀରେ ଧୀରେ ଦିନ ବି ହେଇ ଆସିଲାଣି। ମାନେ ଏବେ 5ଟା ହେଇତ ଗଲାଣି, ସେତେ ପର୍ଯ୍ୟନ୍ତ ଦିନ ହେଇନି, କାହିଁକିନା ଯେହେତୁ ପାହାଡ଼ ତ ସେଥିପାଇଁ ଟିକେ ଲେଟ୍ରେ ସୂର୍ଯ୍ୟ ବାହାରୁଛି। କିନ୍ତୁ ଆମର ସେପଟେ ଏତେବେଳକୁ ବାହାରି ସାରିବନି। କିନ୍ତୁ ନାଇଁ କି ଆମ ଘର ତ ସାରି ପଡ଼ିଥିବ। ଦେଖିକି ଆସ, ଦେଖିକି ଆସ।
ଉଳେଇ ଉଳେଇ ଆସିଲେ ପ୍ରେସର ଦେଲା ବି
ମାନେ ଆସିପାରୁନାହାନ୍ତି, ଜାଣିଥିବେ ଚାଲି ଚାଲିକି ଅବସ୍ଥା ଭଳିଆ। ଚલો। ଯାହା ବି ହଉ ଦେଖିପାରୁଥିବେ, ଆଉ ଦେଖିପାରୁଥିବେ, ଫାଇନାଲି ଗାଧୋଇ ପାଧେଇ ପଳେଇ ଆସିଲୁ ଆମେ ଝରଣାରୁ। ମାନେ ବିଶ୍ୱାସ କରନି, ଏତେ ଯେଉଁ ନିଦ ଥିଲା, ଗାଧୋଇଲା ପରେ ପୁରା ଫ୍ରେଶ୍ ଲାଗିଲା। ତ ଯାହା ବି ହଉ, ଏବେ ଆମେ ଘରକୁ ପଳେଇବୁ। ଭୋକ ବି ପ୍ରବଳ ଜୋର ଲାଗିଲାଣି। ତ ଚାଲନ୍ତୁ, ଲେଟ୍ କରିନି, ଏକାଥରେ ଘର ତ ଦେଖାହବ।
राजा, कैसा लग रहा है राजा?
ଆଉ ଦେଖିପାରୁଥିବେ, ପୁରା ସୂର୍ଯ୍ୟ ବାହାରି ଆସିଲାଣି। ଆଉ ଦେଖ, ଏବେ କେତେ ସୁନ୍ଦର ଦେଖାଯାଏ ପାହାଡ଼ ଗୁଡ଼ା।
ତ ଆକ୍ଚୁଆଲି ଏଇଠି ଆଗରେ ଆମେ ଗାଡ଼ି ରଖିଛୁ, ଗାଡ଼ି ନେବୁ, ନେଇକି ଘରକୁ ଯିବୁ। ଆଉ ଦେଖିପାରୁଥିବେ, କାଉଡ଼ିଆ ଭାଇମାନେ ଏବେ ସୁଦ୍ଧା ନେଇକି ଚାଲିଛନ୍ତି ପାଣି ଭାର।